ରେ ଜାଗେ ମା ଲକ୍ଷ୍ମୀ, ଜାଗେ ମା ଭଗବତୀ, ଜାଗେ ତୋୟା ମା ବୈଶାଖୀ ରେ। আর পায়ে মা পতি বল।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟିଏ ନୂଆ ବ୍ଲଗ୍ରେ। ତ ବ୍ଲଗ୍ ବି ବହୁତ ଦିନ ପରେ ଆସିଛି। ତ ଆଜି ହେଉଛି ଦୀପାବଳି। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦୀପାବଳି। ଆଉ ଆମର ଏପଟେ କେମିତି ଆମେ ଦୀପାବଳି ପାଳନ କରୁଛେ, ତ ସେଇ ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ମୁଁ ଯାଉଛି ହେଉଛି ଆମ୍ବ ପତ୍ର ଆଣିବା ପାଇଁ, କାହିଁକି ନା ଗୋଟେ ତୋରଣ ତିଆରି କରିବା। ତ ଚାଲନ୍ତୁ ଯାଇକି ପତ୍ର ନେଇକି ଆସିବା। ତ ଏଇଗୁଡ଼ା ସବୁ ହେଉଛି ଆମ୍ବ ଗଛ। ଏଇଠୁ ଏବେ ପତ୍ର ତୋଳିକି ନବୁ, ନବୁ ନୁହେଁ, ନେବି। ଦେଖିପାରୁଥିବେ କେତେ ସାରା ମୁଁ ପତ୍ର ତୋଳିକି ଆଣିଛି। ତ ମୋ ଭାଇକୁ କହିଛି ଫୁଲ ଆଣିବ। ତ ଆମେ ସେତେବେଳକୁ ୟାକୁ କିଛି ପ୍ରିପେୟାର କରିଥିବା। ଚାଲନ୍ତୁ। ମୁଁ ପତ୍ର ଡେମ୍ଫ ଗୁଡ଼ାକ କାଟି ଦେଇଛି, ଆପଣମାନେ ଦେଖିପାରୁଥିବେ ଏତେ ସାରା ପତ୍ର ଆଣିଛି। ୟାକୁ ଏବେ ତିଆରି କରିବି। ମୋ ଭାଇ ଫୁଲ ନେଇକି ଆସିଥିବ। ବ୍ଲଗ୍ ଭାଇ ନେଇକି ଆସିଲା ଫୁଲ, ଆଉ ମୁଁ କରି ମଧ୍ୟ ସାରିଥିଲି, ଦେଖିପାରୁଥିବେ ଆପଣ କେମିତି ଦେଖାଯାଉଛି। ତ ଆଉ ସବୁଗୁଡ଼ା କରିଦିଏ।
ସାଧାରଣତଃ ଆମେ ଏଇ କାଳୀ ପୂଜା ଆଉ ଆମ ପଟେ କୁହନ୍ତି ବନ୍ଦନା ପରବ। ତ ଏଇଥିରେ ଆମେ ଗୋମାତାମାନଙ୍କୁ ପୂଜା କରିଥାଉ। ତ ଆଜି ଫାଷ୍ଟ ଦିନ ମା ଦେବେ ଆଜି ସଞ୍ଜ ଆଳତି ଗୋମାତାମାନଙ୍କୁ, ସେଥିପାଇଁ ସେ ମଳିତା ଘାସ ତିଆରି କରୁଛନ୍ତି, ଦେଖିପାରୁଥିବେ ବାନ୍ଧୁଛନ୍ତି। ତାପରେ ଆଉ କ'ଣ କ'ଣ ଦେଇକି ଆମେ ପୂଜା କରୁଛୁ ଆପଣଙ୍କୁ ଦେଖେଇବି। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଏବଂ ମୁଁ ଯେଉଁ ଆପଣଙ୍କୁ କହୁନଥିଲି କି ତୋରଣ ତିଆରି କରିଥିଲି, ତ ଦେଖିପାରୁଥିବେ ମୁଁ ତୋରଣଟି ଆମ ଦୁଆର ବନ୍ଧରେ ଦେଇଦେଇଛି। ତ କିପରି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିହାତି କହିବେ ମୋ ତୋରଣ। ଆଉ ଏଇଠି ମା ଯେଉଁ ଗୋମାତାମାନଙ୍କୁ ପୂଜା କରିବା ପାଇଁ ଏଇଠି ତିଆରି କରୁଛନ୍ତି ଚୁନା, ଚାଉଳ ଚୁନାରେ କ୍ଷୀର ଦେଇକି ତାକୁ ଗୋଳାଉଛନ୍ତି ଏବଂ ତାକୁ ଗୋଲ ଗୋଲ କରିକି ତା ମଧ୍ୟରେ ଆମେ ସଳିତାକୁ ଦେବୁ। ତ ଆପଣ ଦେଖନ୍ତୁ କିପରି ମା କରୁଛନ୍ତି। ଆଉ ଏଇଠି ଶୁଦ୍ଧ ଗାଈ ଘିଅରେ ମା ସଳିତା ଗୁଡ଼ିକୁ ଭିଜେଇକି ତାପରେ ସେ ଚୁନା ଉପରେ ସେ ଦେବେ। ଆପଣ ଦେଖନ୍ତୁ କିପରି ଦେଉଛନ୍ତି। ଯେଉଁ ଚୁନା ଗୁଡ଼ିକୁ ଗୋଲ ଗୋଲ କଲେ ଦୁଇଟା ଯାକ, ସେଟା ହେଉଛି ଶାଳପତ୍ର। ଏଠି ଶାଳପତ୍ରରେ ଆଜି ସଞ୍ଜ ଦିଆହେବ। ତ ବାପା ଯାଇକି ସକାଳୁ ଶାଳପତ୍ର ଜଙ୍ଗଲରୁ ନେଇକି ଆସିଥିଲେ।
ଆପଣ ଏଇଠି ଦେଖିପାରୁଥିବେ, ଆମ ଗେଟ୍ ପାଖରେ ଆମେ ଦେଉଛୁ ସନ୍ଧ୍ୟା ଆଳତି ଏବଂ ଦେଇ ସାରିଲା ପରେ ଆମର ହେଉଛି ଗାଈ ତାପରେ ଦେଇକି ଘର ଭିତରକୁ ପଶିବ ଏବଂ ତାପରେ ସେ ତାର ଜାଗା ମାନେ ଗୁହାଳକୁ ପଶିବ। ତ ଆଜି ଆମର ସେହିପରି ଭାବରେ ଘରର ସବୁ ଦୁଆର ବନ୍ଧ ପାଖରେ ସେମିତି ସନ୍ଧ୍ୟା ଦିଆହେବ। ଆଉ ଯେହେତୁ ଆମର ଆଗକୁ ଧାନ ଅମଳ ହେବ, ଆମର ହେଉଛି ଯେଉଁ କାଳୀ ପୂଜା ପାଇଁ ଘର ସବୁ ଲିପା ପୋଛା ହେଇଛି, ସେଇ ଟାଇମ୍ରେ ଆମର ଯେଉଁ ବାହାରେ ଥିବା ଅଗଣା, ମାନେ ଯେଉଁଠି ଆମର ଧାନ ଆଣିକି ରଖା ହୁଏ ଏବଂ ଧାନ ଯେଉଁଠି ଆମର ପିଟା ହୁଏ, ଯେଉଁଠୁ ଆମେ ଧାନ ଅମଳ କରୁ ଯେଉଁ ଜାଗାରେ, ତ ସେଇ ଜାଗାଟାକୁ ଏବେ ପରିଷ୍କାର କରିଦିଆହେଇଛି, କାହିଁକିନା ଆଗକୁ ଧାନ ଆସିବ। ତ ଆଜି ପାଖରୁ ସବୁଦିନ ଆମର ଏଇଠି ମଧ୍ୟ ସନ୍ଧ୍ୟା ଦିଆହେବ। ତ ମା ଆଣି ଏଇଠି ବି ଦେଇଦେଲେ, ଦେଖିପାରୁଥିବେ। ଏବଂ ଆଉ ଗୋଟେ ଜାଗା ଯେଉଁଟା ହେଉଛି ଆମର ଯେଉଁଠି ଆମର ଗୋବର ଖତ ଯେଉଁଠି ରୁହେ, ମାନେ ଗୋବର ଗାଡ଼ିଆରେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗୋବର ଗାଡ଼ିଆ। ତ ଏଇଠି ମଧ୍ୟ ମା ଆମର ସଞ୍ଜ ଦେବେ।
ଆଉ ଲାଇଟ୍ ସବୁ ଆମର ଲଗା ହେଇଛି, ଦେଖିପାରୁଥିବେ। ଆଉ ଏଇଠି ଆମର ଚାଲିଛି ପିଠା କରା, ମସଲା ପିଠା ହେଉଛି। ଆଉ ମୁଁ ବଣେଇଛି ରଙ୍ଗୋଲି, ଆପଣଙ୍କୁ ଦେଖାଉଛି। ଇଆଡ଼େ ଥିଲେ ତ ଫଟୋ କ୍ଲିକ୍ ହବନି ଗୋଲଟା।
ଛାଡ଼।
ଗାଁରେ ହେଉଛି କାଳୀ ପୂଜା, ତ ଆମେ ବର୍ତ୍ତମାନ ଯାଉଛୁ ଠାକୁର ଦେଖିବା ପାଇଁ। ମୋ ସହିତ ଅଛନ୍ତି ସୁମନ ନିନ୍ଦାଣୀ। ଲାଇଟ୍ ସଟ୍ରେ ଆମେ ଫ୍ଲାସ୍ ଲାଇଟ୍ ଜଳେଇକି ଭିଡ଼ିଓ କରୁଛୁ। ତ ଚାଲନ୍ତୁ, ଆପଣଙ୍କୁ ମାଆଙ୍କ ଦର୍ଶନ କରିକି ଆସିବୁ।
ଗାଈ ମାନଙ୍କ ଗୁହାଳରେ ମଧ୍ୟ ଆମେ ଗୋଟେ ଦୀପ ଜାଳିଛୁ।
ଆରେ ସବୁ
ଦେଖାଯାଉଛି।
ଆରେ ଅହିରେ ଜାଗେ ମା ଲକ୍ଷ୍ମୀ, ଜାଗେ ମା ଭଗବତୀ, ଜାଗେ।